ଓଁ ପରମାତ୍ମନେ ନମଃ। ଆଜିର ଅଧ୍ୟାୟକୁ ସମସ୍ତ ଭଗବତ ପ୍ରେମୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆମେ ଅକ୍ଷରରୁ ଅଣାକ୍ଷରକୁ ଯାତ୍ରା ଶିରୋନାମରେ ଦୁଇଟି ଅଧ୍ୟାୟ ସମାପ୍ତ କରିଛେ, ଭାଗ 1, ଭାଗ 2, ଏବଂ ଆଜି ତାର ଅନ୍ତିମ ଚରଣ ଭାଗ 3 ଆଲୋଚନାକୁ ନେବା। ତେଣୁ ଆମେ ପହଞ୍ଚିଛେ ଏଇଠି ଯେ ଆମେ ଅକ୍ଷରରୁ ଅଣାକ୍ଷରକୁ କିପରି ଯାତ୍ରା କରିବା, ତାର ବିଧି ବ୍ୟବସ୍ଥା କିପରି। ହଂସ ସେହିପରି, ହଂସ ହେଉଛି ଆତ୍ମା, ଆଉ ଆତ୍ମା ଦେହରେ ଜଳ ଲାଗେ ନାହିଁ, ସମୟ ଆତ୍ମାକୁ ସ୍ପର୍ଶ କରିପାରେ ନାହିଁ, କୌଣସି କଳୁଷ ତାକୁ ସ୍ପର୍ଶ କରିପାରେନି। ହଂସ ଯାହାକୁ ଓଲଟାଇ ଦେଲେ ଯେଉଁ ସୋହଂ ବୋଲି କହୁଛେ, ହଂସ actually is the symbol of soul. ଆମେ ସୋଲ୍ ବିଷୟରେ ଜାଣିପାରୁନାହେଁ ଏଇଥିପାଇଁ ଯେ ଅକ୍ଷର ଦ୍ୱାରା ଆମେ ସବୁ ନିଦ୍ରିତ। ଅକ୍ଷର ଆମକୁ ଏତେ ନିଶାଗ୍ରସ୍ତ କରିଛି ଯେ ଆମେ ଆତ୍ମାକୁ ଦେଖିପାରୁନେ। ଅକ୍ଷରର ନିଶା ଯେତେବେଳେ ଭାଙ୍ଗିଯିବ, ଦେଖିବ ଆତ୍ମା ତୁମ ପାଖରେ ଠିଆ ହୋଇଯିବ। ତେଣୁ ଧର୍ମ ନାଁରେ ଯେଉଁ ପ୍ରହସନ ଚାଲିଛି ତାର କିଛି ଅର୍ଥ ନାହିଁ। ଅର୍ଥ ନାହିଁ ମାନେ ପୃଥିବୀରେ ବର୍ତ୍ତମାନ 2063 ଜଣ ବାବା ଅଛନ୍ତି। ପରିସଂଖ୍ୟାନ ଅନୁଯାୟୀ 2063 ଜଣ ଜୀବିତ ବାବା ଅଛନ୍ତି, ଯେଉଁମାନେ କହୁଛନ୍ତି କି "We are the incarnation of God", ଭଗବାନଙ୍କର ଦୂତ। ଆଉ ଏ ବାବାମାନେ ପ୍ରତି ମୁହୂର୍ତ୍ତରେ ମଣିଷକୁ ସଂକ୍ରମିତ କରି ଚାଲିଛନ୍ତି, ମଣିଷକୁ ଅଧିକରୁ ଅଧିକ ଜଡ଼ ଓ ପାଷାଣ୍ଡ କରିଚାଲିଛନ୍ତି। ଏ ବାବାଙ୍କ ଦ୍ୱାରା ପୃଥିବୀର କିଛି ଉନ୍ନତି ହେଉନି। ଏ ବାବାମାନେ ଖାଲି ଏହା ହେଉଛି ତାଙ୍କର ସମ୍ପୂର୍ଣ୍ଣ ବ୍ୟବସାୟିକ କାର୍ଯ୍ୟ। It is a pure business, spiritual business, ଗୌରିକ ବ୍ୟବସାୟ। ରାଜନେତାମାନେ ଧଳା ପୋଷାକ ପିନ୍ଧି ବିଜନେସ୍ କରନ୍ତି, ଆଉ ବାବାମାନେ ଗୌରିକ ବସନ ପିନ୍ଧି, ଗୌରିକ ପୋଷାକ ପିନ୍ଧି ବିଜନେସ୍ କରନ୍ତି। ଆଉ ସବୁଠୁ ତିନିଟା ଲୋକ ପୃଥିବୀରେ, ସେମାନେ ହେଉଛନ୍ତି ଅପରାଧୀ, ସେମାନଙ୍କୁ କେବେ ମୁକ୍ତି ମିଳିବନି। ଏ ତିନିଟା ଲୋକ ମଣିଷ ଜୀବନକୁ ନେଇ ଖେଳନ୍ତି। ଜଣେ ହେଉଛନ୍ତି ରାଜନେତା, ଆଉ ଜଣେ ହେଉଛନ୍ତି ବାବା, ଆଉ ତୃତୀୟ ଜଣଙ୍କ ହେଉଛି ନିଶା ମାଫିଆ। ଏ ତିନି ଜଣ ମଣିଷଙ୍କୁ ନେଇ ଖେଳନ୍ତି, ଜୀବନକୁ ନେଇ ଖେଳନ୍ତି। ବହୁତ ଲୋକ ବହୁତ ବାବାଙ୍କ ଶିଷ୍ୟ। ତେବେ ଅକ୍ଷରରୁ ଅଣାକ୍ଷରକୁ ଯିବାକୁ ପଡ଼ିବ। ଚରମ ଲକ୍ଷ୍ୟ ହେଉଛି ସାଧନା, ଅଣାକ୍ଷର ସାଧନା। ଯେଉଁ ଗୁରୁ ସାଧନାକୁ ଗୁରୁତ୍ୱ ଦିଅନ୍ତି, ଯିଏ ହିଁ ପ୍ରକୃତ ଗୁରୁ। ଯେଉଁ ଲୋକ ଜ୍ଞାନକୁ ଗୁରୁତ୍ୱ ଦିଏ, ସେ ଜଣେ ହତ୍ୟାକାରୀ। ସେ ନିଜକୁ ମାରିଛି, ଅନ୍ୟକୁ ବି ମାରିବ। ଏ ବାବାଙ୍କ ପ୍ରବଚନ ଶୁଣିବା, କ'ଣ କହୁଛନ୍ତି ବାବା ତାକୁ ଶୁଣିବା। ସେ ତ ନିଜକୁ ମାରିଦେଇଛି, ସେ ମରିଯାଇଛି। ଚନ୍ଦ୍ରଭାନୁ ଶତପଥୀ ବୁଲି ବୁଲିକି ସାଇ ଚରିତ କହୁଛନ୍ତି। କ'ଣ କହୁଛନ୍ତି ସେ? ଲୋକଙ୍କ ମୁଣ୍ଡରେ ପୁଳାଏ ଅକ୍ଷର ଭର୍ତ୍ତି କରୁଛନ୍ତି, ଟ୍ରାଙ୍କୁଲାଇଜର ୱାର୍ଡସ୍। ଅକ୍ଷର ବି ନିଶାସକ୍ତ ହୋଇପାରେ। ତିନିଟା ନିଶା ଘାରିଛି ସଂସାରକୁ। ରାଜନୈତିକ ନେତାଙ୍କର ଯେଉଁ ଅକ୍ଷର, ହଜାର ହଜାର ଲୋକ ତାଳି ମାରୁଛନ୍ତି। ଦୁର୍ଭିକ୍ଷ ଓ ଦୁର୍ବିପାକରେ ଥାଇକି ଟ୍ରକରେ ଚଢ଼ା ହେଇକି ହଜାର ହଜାର ଲୋକ ତାଳି ମାରନ୍ତି। ବାବାମାନଙ୍କ ପାଖରେ ମଧ୍ୟ ସେଇଆ, ଲୋକ ତାଳି ମାରନ୍ତି। ପ୍ରଷ୍ଟିଚ୍ୟୁଟ୍ ମାନଙ୍କର ଅକ୍ଷରରେ ମଧ୍ୟ ନିଶା ଅଛି। ବାବା, ରାଜନେତା ଓ ବେଶ୍ୟା, ଏ ତିନି ଜଣ ମାନେ ସମାନ ସମାନ ଭାବେ ଅକ୍ଷରରେ ନିଶାସକ୍ତ କରାନ୍ତି ଏମାନେ। ଏ ତିନି ଜଣଙ୍କ ଛଡ଼ା ଆଉ ଅକ୍ଷର ଦେବା ଲୋକ କିଏ ଅଛି? ତେଣୁ କଥା ହେଇଛି କ'ଣ କି, ଏ ତିନି ଜଣ ଗୁରୁଟିଏ, ରାଜାଟିଏ ଆଉ ବେଶ୍ୟାଟିଏ, ଏ ତିନି ଜଣ ତ ତୁମ ଜୀବନକୁ କବ୍ଜା କରିଛନ୍ତି। ଖୋଳି ଦଉନ, ବାହାର କରିଦଉନ, ଏ ତିନିଟା ଲୋକ ବାହାରି ପଡ଼ିବେ ତୁମ ମୁଣ୍ଡରୁ। ଗୋଟେ ଗେରୁଆଧାରୀ ସନ୍ନ୍ୟାସୀ, ଗୋଟେ ରଜା ପଲିଟିସିଆନ ଯାହାକୁ ଆମେ କହୁଛେ, ଆଉ ଗୋଟେ ବେଶ୍ୟା ପ୍ରଷ୍ଟିଚ୍ୟୁଟ୍। ଏ ତିନି ଜଣ ପୁରା ପାଗଳ କରିଦେଇଛନ୍ତି ମଣିଷକୁ। କିନ୍ତୁ ଧ୍ୟାନ ମାଧ୍ୟମରେ ଏସବୁ ଭସ୍ମୀଭୂତ ହୋଇଯିବ। କଥା ହେଉଛି କ'ଣ କି, ଆଖି ଖୋଲିଲେ ସଂସାର, ଆଖି ବୁଜିଲେ ଈଶ୍ୱର। ଆଖି ଖୋଲିଲେ ଆମେ ଯାହା ଦେଖୁଛେ ସେ ସବୁ କେବଳ ଅକ୍ଷର। Close your eye. ଏଇ ଆଖି ନୁହେଁ, ଭିତରର ଆଖି ଖୋଲ। ଧ୍ୟାନସ୍ଥ ହେଲେ ତ ଆଖି ବନ୍ଦ କରିଦିଅନ୍ତି। କାହିଁକି? ବିଚ୍ଛିନ୍ନ ହୋଇଯିବା ବାହ୍ୟ ଦୁନିଆରୁ, ଅକ୍ଷରର ପୃଥିବୀରୁ ବିଚ୍ଛିନ୍ନ ନହେଲେ ହେବ ନାହିଁ। ଅଳ୍ପ ଟିକିଏ ବିଚ୍ଛିନ୍ନ ହୋଇଗଲେ ମଧ୍ୟ ମୁଁ ଅଣାକ୍ଷରର ଝଲକ ପାଇଗଲି, ସରିଗଲା କଥା। ତେଣୁ ପ୍ରତ୍ୟେକ ଲୋକ ଅକ୍ଷରକୁ ବ୍ୟବହାର କରନ୍ତି, ଆବଶ୍ୟକତା ରହିଛି, କିନ୍ତୁ ଅଣାକ୍ଷରର ବି ଆବଶ୍ୟକତା ରହିଛି। ଅନ୍ତତଃ ଜୀବନ କାଳ ଭିତରେ ଗୋଟେ ଜହ୍ନକୁ, ଗୋଟେ ଫୁଲକୁ, ଗୋଟେ ପବନକୁ ତ ଅନୁଭବ କରିହେବ। କାହା ପାଖରେ ସତରେ ସମୟ ଅଛି ଏ ଫୁଲର ମହକକୁ, ପବନକୁ, ଗୋଟେ ବଂଶୀର ଧ୍ୱନି ଶୁଣିବାକୁ? କାହିଁକି ନା ଏସବୁ ଅଣାକ୍ଷରର କଥା, ଅକ୍ଷରରେ ବୁଝି ହୁଏନି ସବୁ ଜିନିଷ। ତେବେ ଆଧ୍ୟାତ୍ମିକତା କହିଲେ ଗୋଟେ କଥା ଲାଗେ ମୋତେ, giving spiritually a space to the soul. ଆତ୍ମାକୁ ଟିକିଏ ଜାଗା ଦେବା, ଏଇ ସ୍ପେସ୍ ଟିକେ ମିଳିଗଲେ ହେଲା। ଆମେ ତ ସ୍ପେସ୍ ପାଉନେ। ଭିତରେ ଆମର ଗୋଟେ ଛାପାଖାନା ଚାଲିଛି। ଜୀବନ ସାରା ସେ ଖାଲି କହି ଚାଲିବ, କିଛି ଜାଣିନି ସେ, ଜୀବନ ବିଷୟରେ କିଛି ଜାଣେନି। ଏ ଯୋଉ ଜ୍ୟୋତିଷ ସମସ୍ତଙ୍କର ଭାଗ୍ୟ ଦେଖୁଛି, ତା ଘରେ ତା ସ୍ତ୍ରୀ କିନ୍ତୁ ତାକୁ ବାଡ଼ଉଥିବ, ତା ଘରେ ହଜାରେ ଦୁର୍ବିପାକ। ସେ ନିଜ ଭାଗ୍ୟ ଜାଣେନି, ଅନ୍ୟମାନଙ୍କ ଭାଗ୍ୟ କହୁଛି। ଆଶ୍ଚର୍ଯ୍ୟର କଥା, ଯିଏ ନିଜେ ଈଶ୍ୱରଙ୍କ କଥା କହୁଛି, ସେ ନିଜେ ଈଶ୍ୱରଙ୍କ ବିଷୟରେ କିଛି ଜାଣେନି। ଯାଦୁ ମଲମ ବିକ୍ରି କରୁଥିବା ଲୋକ ଜାଣେନି ତାହା ନିଜ ଦେହରେ ଲଗାଇଲେ କ'ଣ ହେବ।
ରେକର୍ଡ କରି ଦେଇକି ବସିଛି ଯାଦୁ ମଲମ ବାଲା, ଯାଦୁ ମଲମ ବିକ୍ରେତା ଓ ଆଧ୍ୟାତ୍ମିକ ପ୍ରବଚନ ଭିତରେ ଫରକଟା କ'ଣ? ଉଭୟ କିଛି ତ ବିକ୍ରି କରୁଛନ୍ତି ନା। ମୋତେ ବେଳେବେଳେ ଲାଗେ ଯେ କାହିଁକି ଲୋକେ ବୁଝିପାରୁନାହାନ୍ତି। ମୁଁ ସେହି ସମୟରେ ଛାତକୁ ପଳାଏ, ନୀରବରେ ବସେ, ଟିକେ ଆକାଶକୁ ଚାହେଁ, କିଛି ମାଇଣ୍ଡରେ ଭାବେ ନା। ବହି ପଢ଼ିକି କି ଜ୍ଞାନ ଗରିମା ଅର୍ଜିବ? ଆଉ ସେ ଜ୍ଞାନର ମୂଲ୍ୟ କ'ଣ ଅଛି? ନିଜସ୍ୱ ଅନୁଭବକୁ ନ ଆସିଲେ କିଛି ନାହିଁ। ଲୋକେ କହିବେ, କେତେ ବଢ଼ିଆ କଥା କହୁଛି। ସତେ କିରେ, ତୁମର ଅହଙ୍କାର ପୁଷ୍ଟ ହେଲା। ସେତିକିରେ ମୁଁ ଭାବିନେଲି ଯେ ବାহ, ମୋତେ ଲୋକ ମାନିନେଲେ, ତେଣୁ ମୋର ଅହଙ୍କାର ପ୍ରତିଷ୍ଠା ଲାଭ କଲା ଏ ସମାଜରେ, ସେମାନଙ୍କ ହୃଦୟରେ। ଏଇଠି ଅଣାକ୍ଷର ହଂସାୟନୀ ମାନେ ଅଣାକ୍ଷରରେ ହିଁ ହଂସକୁ ଦେଖିହେବ, ନହେଲେ ଦେଖିହେବନି କିଛି। ହଂସ ପହଁରୁଛି ପାଣିରେ, କିନ୍ତୁ ତାକୁ ଦେଖିବ କେମିତି? ଆଖି କାହିଁ? କାରଣ ସେ ଯେଉଁ ୱାର୍ଲଡରେ ବୁଲୁଛି, ସେ ୱାର୍ଲଡରେ ଆମେ ନାହୁଁ। ଆମେ ଯେଉଁ ୱାର୍ଲଡରେ ଅଛୁ, ସେ ନାହିଁ। କୌଣସି ବିଜ୍ଞ ଲୋକ କେବେ ଆତ୍ମାକୁ ଦେଖିଲାଣି? ନହେଲେ ଶ୍ୱେତକେତୁକୁ କାହିଁକି ତାର ଗୁରୁ କହିଥାନ୍ତେ, ତୁ ତ ସକଳ ଜ୍ଞାନରେ ପ୍ରବୀଣ, 10ଟା ଗାଈ ନେଇକି ଯା, 1000 ଗାଈ କରିକି ଆଣିବୁ। ଗୁରୁ ଠିକ୍ ଜାଣିଛି, ଏ ଯେଉଁ ଜ୍ଞାନ ପୂରେଇକି ମୁଣ୍ଡ ଭାରି କରିଛି, ପୃଥିବୀ ଯାକର ଜ୍ଞାନ ଶ୍ୱେତକେତୁର ମୁଣ୍ଡ ଭିତରେ ରହିଛି। ତେଣୁ ତାକୁ କହିଲେ, ତୁ ଯା, ତୁ ଗଲେ ବାଗେଇକି ଆସିବୁ। ସେ ଦୀର୍ଘ ବର୍ଷ ପରେ ଫେରିଛି। ସେ ଜାଣିଲା ଯେ ସେ ସବୁ ମିଛ। ଜଙ୍ଗଲ ଭିତରେ ସେ କାହାକୁ କହିଥାନ୍ତା ଜ୍ଞାନ? ଅକ୍ଷର ନେବା ଲୋକ ସେଠି କିଏ? ଗଛ ତା ଅକ୍ଷର ନେବ ନା ଗାଈ ନେବେ? ତେଣୁ ସେ ସେତେବେଳେ ଶୁଣିବାକୁ ଆରମ୍ଭ କଲା। ପଥରଠୁ ନୀରବତା ଶୁଣିଲା, ଗାଈମାନଙ୍କଠୁ ହମାରଡ଼ି ଶୁଣିଲା। ଶୁଣିବା ତାର ଆରମ୍ଭ ହେଲା ସେତେବେଳେ, କହିବା ତାର ବନ୍ଦ ହୋଇଗଲା ଯେତେବେଳେ ଶୁଣିବା ଆରମ୍ଭ ହୋଇଗଲେ। ଗୁରୁଙ୍କୁ ଶୁଣ, କାହିଁକି ନା ଗୁରୁ ତୁମକୁ ଅକ୍ଷରରେ ଦବ ସବୁ, ଅଣାକ୍ଷରର କଥା ବି। ଏକମାତ୍ର ଗୁରୁ ଯିଏକି ଅକ୍ଷରକୁ ଅଣାକ୍ଷରରେ ଦେଇପାରେ, ତା ଛଡ଼ା ସମସ୍ତେ ଅଣାକ୍ଷରକୁ ଅକ୍ଷରରେ ଦେବେ। ଫରକଟା ଏତିକି, ସାରା ପୃଥିବୀ ଅକ୍ଷରରେ ଅଣାକ୍ଷରକୁ ଦିଏ। ଯିଏ ପ୍ରକୃତ ଗୁରୁ ସେ ଅଣାକ୍ଷରକୁ ଅକ୍ଷରରେ ଦିଏ। ଯଥାର୍ଥ ଗୁରୁଙ୍କୁ ବାଦ ଦେଲେ ବାକି ପୃଥିବୀଟା ଯାକର ଲୋକେ ତୁମକୁ ଅକ୍ଷରରେ ହିଁ ଦେବେ ଅଣାକ୍ଷରର କଥା। ଯେଉଁଦିନ ଆମେ ଯଥାର୍ଥ ଗୁରୁଙ୍କୁ, ସଦ୍ଗୁରୁଙ୍କୁ, ତତ୍ତ୍ୱଗୁରୁଙ୍କୁ ବାଦ ଦେଇଦେବୁ, ବାକି ପୃଥିବୀଟା ଯାକର ଲୋକେ ଆମକୁ ଅକ୍ଷରରେ ହିଁ ଦେବେ ଅଣାକ୍ଷରର କଥା। ଗୁରୁ କିନ୍ତୁ ଅଣାକ୍ଷରରେ ଅକ୍ଷରକୁ ଦେଇଥାନ୍ତି। ଯାହା ଅନୁଭବ କରିଛନ୍ତି ଗାଳ୍ପିକ ପ୍ରକାଶ ମହାପାତ୍ର, ଯାହା କହୁଛନ୍ତି ଇଏ ଅନୁଭବର କଥା, ଇଏ ଅଣାକ୍ଷରର କଥା, ଅକ୍ଷରରେ ନୁହଁ, ସବୁ ଅଣାକ୍ଷରରେ। ଓ ଅଚ୍ୟୁତାୟ ନମଃ। ଓ ଅଚ୍ୟୁତାୟ ନମଃ। ଆପଣମାନେ ଅକ୍ଷରରୁ ଅଣାକ୍ଷରକୁ ଯାତ୍ରାର କଥାଟି ଶୁଣିଲେ ତିନୋଟି ଅଧ୍ୟାୟରେ। ଆଗକୁ ଏପରି କିଛି କଥା ଶୁଣିବା ପାଇଁ ଆପଣ ସ୍ୱାମୀ ଆନନ୍ଦ ରାଜାଙ୍କର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ ଏବଂ ଏହା ଆପଣଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ, ସାଙ୍ଗସାଥିମାନଙ୍କୁ ବାଣ୍ଟନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।